ବିଳିବିଳଉଛି ପାକିସ୍ତାନ। ଭାରତ ହତିଆର ସଂଖ୍ୟା ବଢ଼ାଉଛି, ଯାହାଫଳରେ ପାକିସ୍ତାନ ବିଳିବିଳଉଛି। ଦକ୍ଷିଣ ଏସିଆରେ ସତର୍କ ଘଣ୍ଟି, ଆମ ଉପରେ ଅଚାନକ ଆକ୍ରମଣ କରିପାରେ, ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲେ ସାଜିବ ବର୍ବାଦର କାରଣ। ଭାରତ ଏସିଆରେ ଶାନ୍ତି ବିଗାଡ଼ୁଛି ବୋଲି ଅଭିଯୋଗ କରିଛି ପାକିସ୍ତାନ। ଜାତିସଂଘର ଏକ କମିଶନର ବୈଠକରେ ପାକିସ୍ତାନ କହିଛି, ଦକ୍ଷିଣ ଏସିଆରେ ସବୁଠୁ ବଡ଼ ଦେଶ ଭାରତ ଏବେ ବିପୁଳ ପରିମାଣରେ ଯୁଦ୍ଧାସ୍ତ୍ର ଠୁଳ କରିଚାଲିଛି। ଏହାକୁ ନେଇ ଦକ୍ଷିଣ ଏସିଆରେ ସୁରକ୍ଷା ନେଇ ବିପଦ ଦେଖାଦେଇଛି। ଜାତିସଂଘରେ ପାକିସ୍ତାନର ପ୍ରତିନିଧି ମୁନିର ଆକ୍ରମ ଏମିତି କହିଛନ୍ତି। ମୁନିର ଆହୁରି କହିଛନ୍ତି, ପାକିସ୍ତାନ ଉପରେ ଭାରତ ଅଚାନକ ହାମଲା କରିପାରେ। ଭାରତ କୋଲ୍ଡ ଷ୍ଟାର୍ଟ ଭଳି ଯୁଦ୍ଧ ଲଢ଼ିବାକୁ ନୀତି ଆପଣେଇଛି। ଏହାକୁ ନେଇ ପାକିସ୍ତାନ ଉପରେ ହାମଲାର ଆଶଙ୍କା ବଢ଼ିଯାଇଛି। କୋଲ୍ଡ ଷ୍ଟାର୍ଟ ନୀତି ହେଉଛି ଯୁଦ୍ଧ ଭଳି ପରିସ୍ଥିତିରେ ସେନାକୁ ପରମାଣୁ ହାମଲା ପାଇଁ ପ୍ରସ୍ତୁତ କରିବା। ମୁନିର ଆହୁରି କହିଛନ୍ତି, ହତିଆର କିଣିବାରେ ଭାରତ ବିଶ୍ୱ ରାଜ୍ୟ ସଭା ଆଗରେ ରହିଛି। ବହୁ ବିଦେଶୀ ରାଷ୍ଟ୍ର ଭାରତକୁ ମିସାଇଲ, ପରମାଣୁ ହତିଆର ଯୋଗାଉଛନ୍ତି। ମାନେ ମୁନିରଙ୍କ ଅଭିଯୋଗ ଯେ ବିପୁଳ ପରିମାଣରେ ଭାରତ ଅସ୍ତ୍ରଶସ୍ତ୍ର ଠୁଳ କରୁଛି, ଯାହା ତାଙ୍କ ପାଇଁ ବିପଦ ଏବଂ ତାଙ୍କୁ ଏଥିପାଇଁ ବିପଦ ଅଛି ଯେ ସିଏ ବ୍ୟସ୍ତ ହେଉଛନ୍ତି ଏଥିପାଇଁ, କାହିଁକିନା ଦକ୍ଷିଣ ଏସିଆରେ ଭାରତ ସବୁଠାରୁ ବଡ଼ ଦେଶ ଏବଂ ଯଦି ସିଏ ଅସ୍ତ୍ରଶସ୍ତ୍ର ଯୋଗାଏ, ଠୁଳ କରେ, ତାହେଲେ ପାକିସ୍ତାନକୁ ବିପଦ। ତେବେ ପାକିସ୍ତାନକୁ ପ୍ରକୃତରେ କେତେ ବିପଦ ଅଛି ତାହାକୁ ଅପେକ୍ଷା।